ଆମର ଦହିବରା।
ଧୀରେ ଧୀରେ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟିଏ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ସକାଳୁ ସକାଳୁ ଆଜି ଭିଡ଼ିଓଟି ଷ୍ଟାର୍ଟ ହେଉଛି ଆମ ଠାକୁର ଘରୁ। ମାନେ ଆମର ସବୁ ପୂଜାପୂଜି ବି ସରିଲାଣି, ଆଉ ଆଜି ଯେହେତୁ ମଙ୍ଗଳବାର, ସେଥିପାଇଁ ବାହାରେ ବି ପଣା ଦିଆ ହେଇ ସରିଲାଣି। ଆଉ ଛୁଆମାନଙ୍କର ଚାଲିଛି ନିତ୍ୟକର୍ମ ସକାଳୁ ସକାଳୁ। ଆଉ
ବେଲି ଗାଧୋଇ ଆଡ଼େ ବସେଇଛି। ବେଲି ମୁହଁଟା ଦେଖ ଟିକେ। ଆଉ ଗାଧୋଇ ଘଷ ଦାନ୍ତ ଘଷ।
ତାପରେ ଏପଟେ ସିମେଇ ଟିକେ ବନେଇକି ସିମେଇ ସହିତ ରୁଟି ନେଇକି ଖାଇ ଦେଇଥିଲୁ। ଆଉ ଖାଇ ପିଇକି ବାହାରେ ଯାଇଥିଲୁ କୁଆଡ଼େ, ଦେଖନ୍ତୁ ଆଗକୁ ଭିଡ଼ିଓରେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ।
ବାହାରିକିନା ଆସିଲୁ କୁଆଡ଼େ? ସାଆନ୍ତା କଲେଜ। ଏତେବେଳେ ଯାକେ କୁହୁଡ଼ି ଛାଡ଼ିନି ନା। ଆମ ଘରଠୁ ସାଆନ୍ତା କେତେ କିଲୋମିଟର? ଚିକି। ଗାଡ଼ି ପୁରା ଜାମ୍ କୁହୁଡ଼ି ଯୋଗୁ। ପୁରା ଜାମ୍ ଟ୍ରକ୍ ଲାଇନ୍।
ଆଉ ଟାଇମ୍ ଆସିକି ହେଲାଣି, ମାନେ 11ଟା ଟାଇମ୍ ହବ। ଆଉ ଗାଡ଼ି ଲାଇନ୍ ବି ଏତେ ରସ୍, ମାନେ ଖାଲି ଟ୍ରକ୍ ଟ୍ରକ୍ ଟ୍ରକ୍, ମାନେ ଏତେ ଗାଡ଼ି। ଆଉ ଏକରେ ତ ମୁଁ କାରରେ ଏମିତି କୁଆଡ଼େ ବେଶୀ ସମୟ ଯାଇପାରେନି, ମୋତେ ବାନ୍ତି ଲାଗେ। ଆଉ ଏଥିରେ ପୁଣି ଗାଡ଼ିର ଯେତେ ସବୁ ଆକ୍ସିଡେଣ୍ଟ ମୁଁ ଗୋଟେ ଗୋଟେ ମାନେ ଶୁଣିକି ମୋ ମୁଣ୍ଡରେ ସେସବୁ ପଶିଯାଇଛି, ଆଉ ସେଥିପାଇଁ ଟିକେ ଡର ଡର ବି ଲାଗୁଥିଲା। ସେଥିପାଇଁ ଆମେ ଆଉ ଏଇ ମେନ୍ ରୋଡ଼ରେ ନ ଯାଇକି ଗାଁ ରାସ୍ତା ପଟେ ଗଲୁ। ଚାଲନ୍ତୁ ଆଗକୁ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ।
ଚାଲିଲା ଚିକୁ ଏପଟେ କୁରକୁରି ଲେଜ ଆଣିବା ପାଇଁ। ଖାଇବୁ କୁରକୁରି ଲେଜ ଝିଅ? ମୁହଁଟା କିନ୍ତୁ ଉତଲା ହେଇଯାଇଛି। କେତେ ବାଲି, ଏଟା ସବୁ ଘର ବନାଯିବ। ଦବ ର ଦବ ଥଣ୍ଡାଟା।
ତିନିଟା।
ଚલો ଯାଅ।
ଥଣ୍ଡା ଆଣିଛୁ କେମିତି? ସ୍ପ୍ରାଇଟ୍ ଦିଟା।
ଯେହେତୁ ଲଙ୍ଗ ଡ୍ରାଇଭ୍ରେ ଯାଉଥିଲୁ, ସେଥିପାଇଁ ଟିକେ ମ୍ୟୁଜିକ୍ ବି ଗାଡ଼ିରେ ବାଜୁଥିଲା, ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ିଂ ଦେଲି। ଆଉ ମାନେ ମେନ୍ ରୋଡ଼ରେ ତ ଆସିଲା ବେଳକୁ ମୋ ଛାତି ମାନେ ମୋତେ ଲାଗୁଥିଲା ପୁରା ଧକ୍ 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 ଏମିତି ହେଉଥିଲା, ମାନେ ଡରିକିନା। ମାନେ ଯେମିତି ଆଜିକାଲି ଆକ୍ସିଡେଣ୍ଟ ହେଉଛି, ସେଥିରେ ଗାଡ଼ି ବାହାରକୁ ଗଲା ମାନେ ଡର ଲାଗୁଛି। ସେଥିପାଇଁ ଆମେ ଗାଁ ପଟେ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଜ୍, ମାନେ ଜାଗା, ଗଛ ପତ୍ର, ମାନେ ଦେଖନ୍ତୁ କିଛି ବି ବଡ଼ ଗାଡ଼ି ନାହିଁ। ଆଉ ବହୁତ ଏନ୍ଜୟ କଲୁ। ମୋତେ ବହୁତ ବଢ଼ିଆ ଲାଗେ କଲେଜ ଗଲାବେଳେ, ଯେଉଁ ଗାଁ ରାସ୍ତା ପଟେ ଗଲାବେଳକୁ ମୋତେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ପୁରା ଏଆଡ଼ୁ ଜେଡ଼୍ ଯାକେ ଭିଡ଼ିଓ କରିଦେଇଛି। ଆଉ ଯେହେତୁ ଭିଡ଼ିଓଟା ଲଙ୍ଗ ହେଇଯିବ, ସେଥିପାଇଁ ତଥାପି ଭିଡ଼ିଓରେ ଟିକେ ମୁଁ ଆଡ଼ଜଷ୍ଟ କରିନେଇଛି। ଟିକେ ଆପଣମାନେ ବି ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା, ମାନେ ସାଇଡ଼ରେ ବିଲ ଅଛି, ଧାନ କଟା ସରିଛି। ଏଥିରେ ପୁଣି କ'ଣ ରାଶି, ମଟର ଆଉ କ'ଣ ଯେତେ ସବୁ ଗଛପତ୍ର ଲାଗିଛି। ମାନେ ବହୁତ ସୁନ୍ଦର ଲାଗୁଥିଲା, ପୁଣି ବଢ଼ିଆ ବାସ୍ନା, ମାନେ ବହୁତ ବଢ଼ିଆ ଲାଗୁଥିଲା ଜାଗାଟା। ଆଉ ଆମେ ତ ବହୁତ ଏନ୍ଜୟ କରିକି ଗଲୁ। ଆଉ ଆପଣମାନେ ବି ଦେଖନ୍ତୁ, କାହାକୁ ଏମିତି ଗାଁ ରାସ୍ତା, ବିଲ ସବୁ ଭଲ ଲାଗେ, କମେଣ୍ଟରେ କହିବେ। ଆଉ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ।
ତାପରେ ଏପଟେ ରାସ୍ତାରେ ଗଲାବେଳେ ରାସ୍ତାରେ ହାଟ ହେଉଥିଲା। ଆଉ ଯେହେତୁ କଲେଜ ଯାଉଥିଲୁ, ଟାଇମ୍ ହେଇଯିବ ବୋଲି କିଛି ରହିପାରିଲୁନି। ଦେଖିବା ଆସିଲା ବେଳେ କ'ଣ କେମିତି ନେଇକି
ସବୁ ବାଇରୁ ତୋଳିକିନା ଆଣିଥିବେ ନା?
ହୁଁ।
ଫ୍ରେଶ।
ବାରି ଫ୍ରେଶ ଜିନିଷ, ଚାଷୀ ଲୋକ ସବୁ ଆଉ।
ଯେ ଆଇଲା ବେଳେ ସିନା ନେଇଥାନ୍ତେ।
ଆଇଲା ବେଳେ ବସିଥିବ।
ଦେଖିବା ଆଉ।
ଏପଟେ ହାଟ ଶସ୍ତା ଯେ।
ଗାଁ ଯାହେଲେ ବିଲ ଏପଟେ ସବୁ ଚାଷ କରୁଛି, ଫ୍ରେଶ ଫ୍ରେଶ।
ବନ୍ଧା ଯୋଡ଼ା 30 ଡାକୁଛି ଯେ, ବନ୍ଧା ଯୋଡ଼ା 30। ଆମର ତ ଅଛି ନା ଦିଟା?
ହଁ, ଆହୁରି ଦିଟା ବନ୍ଧାକୋବି ଅଛି।
ଗଲାବେଳେ ଦେଖିବା, ଯୋଉ ଶିମ୍ବ ଶିମ୍ବିରା ଯଦି ଶସ୍ତା ଥିବ ନେଇକି ଯିବା।
ଏଇଟା ଶିମ୍ବ, ଏ ଶିମ୍ବ ଅଛି ଏଠି। କଳା କଳା।
ଶାଗୁଆ ଶିମ୍ବରା ନବା।
କଳା କଳା ଶିମ୍ବରା ପତା।
ଶାଗୁଆ।
କଳାଟା ବି ଭଲ ନା।
ବନ୍ଧା ଏଇଟା ବଡ଼ ବଡ଼ ବନ୍ଧା।
ହୁଁ, ସବୁ ହାଟ।
ଏପଟେ ଶସ୍ତା।
ଯାହା ବିକିବ। ବାଇଗଣ।
କୁଜି ନଡ଼ିଆ।
ନଡ଼ିଆ, ପିଆଜ ସବୁ ବିକ୍ରି ହଉଛି। ଆମେ ଏଠି ଗୁପଚୁପ ଖାନା ଯାଆନ୍ତି ନା, କାହିଁ ଗୁପଚୁପ ବାଲାଟା ନାହିଁ ନା।
ଆଜି ହାଟଟା ସେ ନିଜେ ଯାଇଥିବ ଆଳୁ ଉଲି ପାଇଁ।
ହଁ, ମିଳୁଛି ନା।
ସବୁ ଭଡା ମିଳୁଛି, ଭୋଜି ଟାଇମ ନା।
ଭୋଜି ଟାଇମଟା ସବୁ ଦେଖିଛି, ଭଲ ଲାଗୁଛି ଚିକୁ ଜାଗାଟା।
ଇଆଡ଼େ ଶାନ୍ତି ଅଛି।
ହଁ ଯେ।
ମୁଁ ଆମର ତ କିଣିଲେ ମୁଁ ଏପଟେ କହିବି କିଣିବା ପାଇଁ।
ମୁଁ କଣ କହୁଥିଲି କି, ପରୀକ୍ଷା ଚାଲିଥିଲେ ଲାଷ୍ଟ ଥରଟା ଆଇଥାନ୍ତା ସେ ଯେ, ଏକା ବେଳକୁ ପରୀକ୍ଷା ଚାଲିଥିଲା। ଏ ଯୋଗୁ ଆସିପାରିଲାନି ସେ।
ଆଜି ଆଇଛି ଆଉ ସାର୍ଟିଫିକେଟ ପାଇଁ ଆଇଛି ଆଉ।
ଏଇଟା ହଉଛି ପୋଲିସ ଷ୍ଟେସନ।
ପୋଲିସ ଷ୍ଟେସନ ଫାଣ୍ଡି କହୁଛି।
ହୁଁ, ଶାଖା ଶାଖାଟାକୁ ଫାଣ୍ଡି କହିବି।
ଆଉ ଏଠି ଫାଇନାଲି ଆମେ କଲେଜରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା କଲେଜରେ, ମାନେ ଚେଷ୍ଟା କରିବି ଭିତରକୁ ନେଇକି କିଛି ଭିଡ଼ିଓ କରିବା ପାଇଁ। ଆଗକୁ ଭିଡ଼ିଓଟି ଦେଖନ୍ତୁ।
ଥାଉ ଥାଉ, ଆ ଆସ ଇଆଡ଼େ।
ଭିତରୁ ଟିକେ ଖାଲି ଦେଖେଇଦିଏ କଲେଜ ଭିତରକୁ।
ଧୀରେ ଧୀରେ।
ଲାଇବ୍ରେରୀ ରୁମ୍, ଲାଇବ୍ରେରୀ ରୁମ୍ ଏଟା। ସାଇନ୍ ମାରିକିନା। ଜଙ୍ଗଲ ଆହୁରି କେତେ ବଡ଼ ଜାଗା ଅଛି ନା? ସବୁ ତିଆରି ଏଇଟା ହଷ୍ଟେଲ ନି?
ନାଇଁ, ହଷ୍ଟେଲ ନାହିଁ।
ହଁ ନା, ଏରା ସେତେବେଳ ଟାଇମ୍ ନୂଆ ତିଆରି କରୁଥିଲେ। ଲାଇବ୍ରେରୀ ରୁମ୍, ହଁ, ପୁରା ଗେଟ୍ ବାହାରେ ଥାନ୍ତି, ଭିତରକୁ ଆଲାଉ ନାହିଁ। ନାଇଁ, ଏଟା ଲାଇବ୍ରେରୀ ରୁମ୍। କଳା କଳା ଏଇ ବହି ଜାଣିନ ତ, ବହିରେ କ'ଣ ଖୋଜୁଛୁ? ହଁ, ସବୁ ବହି ଥୁଆ ହେଇଛି ଲାଇବ୍ରେରୀରେ, ସବୁ ପ୍ରକାର ବହି ମିଳିବ ନା। କେମିତି ଲାଗିଲା ଆମ କଲେଜ? ବାକି କ୍ଲାସ୍ କିଛି କରି ଆସେନି। ଆଉ ବାହାରେ ଅଛନ୍ତି। ହୁଁ, ଅଛନ୍ତି ସାର୍ ଆସିଲେ ସବୁ। ଗୋଟେ ଗଣେଶ ମନ୍ଦିର ଅଛି ଏଠି।
ଆଉ ଏପଟେ ଆମେ ମାନେ ସାର୍ଟିଫିକେଟ୍ ପାଇଁ ଆସିଥିଲୁ, ସେ ମାନେ ଆମକୁ କହିଲେ ନାଇଁ, ଫର୍ମ ଦେଇକି ମାନେ ଫିଲ୍ଅପ୍ କରିକି ଦେଇକି ଯାଅ, ଆଉ ଆମେ ଫୋନ୍ କଲେ ଆସିକି ନେଇକି ଯିବ। ସେଥିପାଇଁ ଆମର ସବୁ ବି ଫର୍ମ ଦେଇ ଦେଇକି ଆସିଲୁ ଘରକୁ ଯିବା ପାଇଁ।
କୁକୁର ଛୁଆ। ଦହିବରା ଖାଇବୁ ଝିଅ? ଦହିବରା ଖାଇବୁ?
ତାପରେ ଏପଟେ କାମ ସାରି ଦେଇକି ଚାଲିଲୁ ଟିକେ କଲେଜ ପାଖରେ ଥିଲା ଗୋଟେ ଦହିବରା ଷ୍ଟଲ୍, ସେଠୁ ଦହିବରା ଟିକେ ଖାଇଲୁ।
ଦହିବରା ଖାଇବୁନି? ଆଉ କଣ ଖାଇବୁ? ଆମର ଦହିବରା।
ଆଉ ତା ଦହିବରା ବହୁତ ଟେଷ୍ଟି ଥିଲା, ମାନେ ବଢ଼ିଆ ଲାଗିଲା ଖାଇକି।
ଦହିବରା ଖାଇଲୁ ଆନେ ଖା। ତା ପାଇଁ ସମସ୍ତେ
ତାପରେ ଏଠି ଆମେ ବାହାରିଲୁ ଘରକୁ।
ଦିଅ। ବାହାରିଲୁ ଘରକୁ ଯିବା ପାଇଁ। ଗାଡ଼ିଟା ବୁଲେଇ ସାର, ବୁଲେ ବଇବୁ, ବସ। ଆଉ ଇଏ ଚାଲିଲେ କୁଆଡ଼େ ମିଷ୍ଟାନ୍ନ ଆଣିବା ପାଇଁ। ଆଉ କ'ଣ ପାଇଁ ମିଠା ଆଣୁଛନ୍ତି? କୁଆଡ଼େ ଯିବା ଦେଖିବ ଆଗକୁ, ଭିଡ଼ିଓରେ ରୁହନ୍ତୁ, କୁଆଡ଼େ ଯାଉଛୁ ଆମେ। ଆଉ କଲେଜରୁ ତ ସବୁ କାମ ମାନେ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଦେଇକି ଆସିଲୁ ହେଲା, ଆଉ ଯିବା।
ଆଉ କଲେଜରେ ତ ସବୁ କାମ ସରିଗଲା।
ଭିଡ଼ିଓ
ଆଉ ରାସ୍ତାରେ ଆସିଲା ବେଳେ କାହା ଘରକୁ ଗଲୁ ଆଉ କ'ଣ କଲୁ, ଏସବୁ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି। କ'ଣ ପାଇଁ ନା ଏଇଟା ପୁରା ଲଙ୍ଗ ଭିଡ଼ିଓ ଅଲରେଡ଼ି ହେଇସାରିଲାଣି। ଆଉ ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ଆଉ ଲାଇକ୍ ସେୟାର ମଧ୍ୟ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।